ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରିଭିୟସ୍ ଇୟର୍ ଆପଣମାନଙ୍କର ଯେଉଁ RI exam ହେଇଥିଲା, ମାନେ 2015ରେ ଯେଉଁ କ୍ୱେଶ୍ଚନ୍ ହେଇଥିଲା, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଜିର ଭିଡ଼ିଓଟି, ନିହାତି ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା କମ୍ପ୍ୟୁଟରରେ ଆମେ ଆପଣମାନଙ୍କୁ ଆରମ୍ଭ କରିଛୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ପ୍ରଥମେ ପ୍ରାକ୍ଟିସ୍ କରିବା, ତାପରେ ସିଲାବସ୍ ୱାଇଜ୍ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯେତେବେଳେ ଆସିଯିବ ଏକ୍ଜାମ୍ର ସିଲାବସ୍ କମ୍ପ୍ଲିଟଲି, ତ ତାପରେ ଆମେ ସିଲାବସ୍ ରିଗାର୍ଡ଼ିଂ ଯାହା ବି ସିଲାବସ୍ ରହିଥିବ ସେଇ ଅନୁସାରେ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ତ କେମିତି କ'ଣ ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତାକୁ ଆମେ ଦେଖିବା। ତେଣୁ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ପାଇଁ ରହିଛି, ଏ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର କ'ଣ ପିଲାମାନେ? Process data from at least 10,000 user at once, ମାନେ ଗୋଟେ ଥରକର ସିଏ କ'ଣ କରେ, 10,000 ୟୁଜରକୁ ସେ ଆକ୍ସେସ୍ କରିପାରେ। ଏଟା ଠିକ୍ ଅଛି। Is the fastest and the costliest computer, ମାନେ ସବୁଠାରୁ ଦାମିକା ମଧ୍ୟ କହିପାରିବା ଏବଂ ଫାଷ୍ଟେଷ୍ଟ ମଧ୍ୟ କହିପାରିବା ସୁପର କମ୍ପ୍ୟୁଟର ହେଇଥାଏ, ଏଟା ମଧ୍ୟ ଠିକ୍ ଅଛି। Is used by large organization, ମାନେ ବଡ଼ ବଡ଼ ଅର୍ଗାନାଇଜେସନରେ ଯେମିତି ଆମେ କହିବା ମନେକର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଯେଉଁଟାକି ସେଇ ଟାଇପ୍ର, ମାନେ ବଡ଼ ବଡ଼ ଅର୍ଗାନାଇଜେସନ ମାନଙ୍କରେ ଏଇ ସୁପର କମ୍ପ୍ୟୁଟରଟି ବ୍ୟବହାର କରାଯାଏ, ଯାହା ଅଧିକ ଦାମ ଥାଏ ଏବଂ ବହୁତ ଫାଷ୍ଟ ସେଟାକୁ ଆକ୍ସେସ୍ କରିହୁଏ ଏବଂ ଏକା ସମୟରେ ବା ଗୋଟେ ସମୟରେ 10,000ରୁ ଅଧିକ ଲୋକ ସେଟାକୁ ଡାଟାଟାକୁ ପ୍ରୋସେସିଂ କରିପାରନ୍ତି। ତ ଇଏର ରାଇଟ୍ ଆନ୍ସର ହେବ option number D, all of the above, ମାନେ ଏ ବି ସି। ବୁଝିହେଲା? ତାପରେ ଦେଖିବା next question. The basic architecture of computer was developed by, ଆମର କମ୍ପ୍ୟୁଟର ହେଉଛି ଚାର୍ଲସ ବାବେଜ ଷ୍ଟାର୍ଟ କରିଥିଲେ, ବଟ୍ ଏଇ ଯେଉଁ ବେସିକ୍ ଆର୍କିଟେକ୍ଚରଟାକୁ ସେଟା ହେଉଛି ଜନ୍ ଭନ୍ ନ୍ୟୁମନ୍। କ'ଣ କରିଥିଲେ? ଜନ୍ ଭନ୍ ନ୍ୟୁମନ୍ ଏଟାକୁ ଡେଭଲପ୍ କରିଥିଲେ। ହେଲା, କମ୍ପ୍ୟୁଟରର ଫାଦର କହିଲେ ଆମେ ଚାର୍ଲସ ବାବେଜକୁ ବୁଝିବା, ବଟ୍ ଜନ୍ ଭନ୍ ନ୍ୟୁମନ୍ ହେଉଛନ୍ତି ବେସିକ୍ ଆର୍କିଟେକ୍ଚର କମ୍ପ୍ୟୁଟରର ଡେଭଲପର। ହେଲା, ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। କ୍ଲିୟର? ତାପରେ ଦେଖିବା next question. Arithmetic function of the ALU includes dash, ମାନେ ALU ମାନେ କ'ଣ ପିଲାମାନେ? ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍, ମାନେ ସେଠି ଆପଣମାନେ ମିଶାଣ, ଗୁଣନ, ହରଣ, ଫେଡ଼ାଣ ଏଗୁଡ଼ିକ ସବୁ କରିପାରିବେ। ତ ପ୍ରଥମେ ଦେଲା ପିଲାମାନେ ଏଡ୍ ଦେଲା, ସବଷ୍ଟ୍ରାକ୍ଟ ଦେଲା, ମୁଭ୍। ତ ମୁଭ୍ ତ ALU ର ହୁଏନି, କଟିଗଲା ପ୍ରଥମ option. Divide, multiple, compare, compare ତ କିଛି ହବାର ନାହିଁ, କମ୍ପେୟାର ସହିତ ଆଉଟପୁଟ୍ ତ କିଛି ନାହିଁ, କଟିଗଲା। ଇନପୁଟ୍, ଆଉଟପୁଟ୍, ମୁଭ୍, ମୁଭ୍ ତ ହବନି ଏଠି, କଟିଗଲା। Add, subtract, divide and multiple, ଏଇଟା ହେବ right answer option number D. ବୁଝି ହେଉଛି କି ନାହିଁ? ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆମେ କରିପାରନ୍ତି କୋଉଥିରେ? ALU, arithmetic logic unit. ଯାହା ବି କାଲକୁଲେସନ୍ ଆମେ କରିଥାନ୍ତି ALU ମାଧ୍ୟମରେ କରିଥାନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା next question. Central processing unit, ଯେଉଁଟାକି ଆମେ CPU ବୋଲି କହିଥାନ୍ତି, central processing unit is a combination of, କୋଉଥିରେ କ'ଣ କମ୍ବିନେସନ୍ ଥାଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ଟା? ତ ଏଥିରେ ଆମର ALU ଥାଏ, ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଥାଏ ଏବଂ କଣ୍ଟ୍ରୋଲ ୟୁନିଟ୍ ଥାଏ। ହେଲା, ଦୁଇଟା ଯାକ ମିଶିଲେ ଆମେ ସେଣ୍ଟ୍ରାଲ ପ୍ରୋସେସିଂ ବା CPU ବୋଲି କହିଥାନ୍ତି। କ'ଣ କ'ଣ ନା ALU ଆଉ ଗୋଟେ ହେଲା CU। ALU ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍, ଦୁଇଟା ଯାକ ମିଶିଲେ ଆମେ କୁହନ୍ତି ତାକୁ କ'ଣ? ସେଣ୍ଟ୍ରାଲ ୟୁନିଟ୍। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ବୁଝିହେଲା? ତାପରେ ଦେଖିବା next question, question number 5. The MICR, ଯୋଉଟାକି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ, ଏଇଟା ମଧ୍ୟ ଫୁଲ୍ ଫର୍ମ ଆସେ, is a device used to read character in the form of, ମାନେ କୋଉ ଫର୍ମରେ ସେ ଡାଟା ଗୁଡ଼ିକ ରିଡ୍ କରିଥାଏ, ଯୋଉଟାକି magnetic ink in paper. Option number C ହେବ ରାଇଟ୍ ଆନ୍ସର। ତା ମାନେ ମ୍ୟାଗ୍ନେଟିକ୍, ଯେହେତୁ MICR ହେଉଛି ମ୍ୟାଗ୍ନେଟିକ୍ ଇଙ୍କ, ତ ମ୍ୟାଗ୍ନେଟିକ୍ ଇଙ୍କର ଯେଉଁ ପେପର ଗୁଡ଼ିକ ପେପରରେ ଲେଖା ହେଇଥିବ ମ୍ୟାଗ୍ନେଟିକ୍ ଇଙ୍କରେ, ତ ସେଇଗୁଡ଼ିକ କି କେବଳ ସିଏ ରିଡ୍ କରିପାରେ। ଯେମିତି ଆମେ OMR ସିଟ୍ରେ OMR ଯେଉଁ ଆମେ ବୁଲଉଛନ୍ତି, ବୁଲେଇ ବୁଲେଇଲେ ସେଗୁଡ଼ିକ ସେମିତି OMR ମାଧ୍ୟମରେ ସେଟାକୁ କ'ଣ କରିପାରେ? ରିଡ୍ କରିପାରେ। ସେମିତି ଆମର MICR କ'ଣ କରେ, ଯେଉଁଥିରେ ମ୍ୟାଗ୍ନେଟିକ୍ ଇଙ୍କ ଦ୍ୱାରା ଯେଉଁ ପେପରରେ ଲେଖା ହେଇଥିବ ସେଗୁଡ଼ିକ ସେ କେବଳ ରିଡ୍ କରିପାରେ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା next question, question number 6. Program on which of the following storage device is always virus free, ମାନେ କୋଉ ଡିଭାଇସଟା ସବୁବେଳେ ଭାଇରସ୍ ଫ୍ରି? ତ ଆମେ ଯଦି ଦେଖିବା ହାର୍ଡ ଡିସ୍କ, ତ ଆପଣମାନଙ୍କର ହାର୍ଡ ଡିସ୍କ ଭାଇରସ୍ ହେଇଯାଏ, ତ ସେଥିପାଇଁ ଆମେ କ'ଣ କରନ୍ତି ନା ଆଣ୍ଟିଭାଇରସ୍ ପକାନ୍ତି। ଫ୍ଲପି ଡିସ୍କ ମଧ୍ୟ ଆଣ୍ଟିଭାଇରସ୍ ପକାଇବା ପାଇଁ ଆମେ ବ୍ୟବହାର କରିଥାନ୍ତି, ମାନେ ସେଠି ଭାଇରସ୍ ଫ୍ରି ନୁହେଁ ଏଟା। କମ୍ପାକ୍ଟ ଡିସ୍କ ମଧ୍ୟ ନୁହେଁ। ତାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ନନ୍ ଅଫ୍ the above. ବୁଝିହେଲା? ତାପରେ ଦେଖିବା next question, question number 7. Question number 7 କ'ଣ କହି ଦେଖନ୍ତୁ ପିଲାମାନେ, IBM 1401, ମାନେ ଗୋଟେ କମ୍ପ୍ୟୁଟର ନାଁ ଯେଉଁଟାକି IBM 1401, ସେଟା କୋଉ ଜେନେରେସନ କମ୍ପ୍ୟୁଟର? ପ୍ରଥମ generation, second generation, third generation ନା ଫୋର୍ଥ ଜେନେରେସନ? ତ ୟାର ରାଇଟ୍ ଆନ୍ସର କ'ଣ ହବ? ତ ୟାର ରାଇଟ୍ ଆନ୍ସର ହବ ଏଟା ହେଉଛି ସେକେଣ୍ଡ ଜେନେରେସନ, ଯେଉଁଥିରେ ଆମର କ'ଣ ହେଇଥିଲା ନା ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଇଥିଲା। କ'ଣ ବ୍ୟବହାର କରାଯାଇଥିଲା ପିଲାମାନେ? ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଇଥିଲା। ଫାର୍ଷ୍ଟ ଜେନେରେସନରେ କ'ଣ ବ୍ୟବହାର କରାଯାଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଇଥିଲା। ବୁଝିହେଉଛି? ଏଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିଥାଏ। ତ ୟାର ରାଇଟ୍ ଆନ୍ସର କ'ଣ ହବ? Option number B, second generation computer. ତାପରେ ଦେଖିବା next question, question number 8। EBCDIC stands for, ମାନେ EBCDIC ର ଷ୍ଟାଣ୍ଡସ୍ ଫର୍ କ'ଣ ନା ୟାର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ଏ ହେବ, extend binary coded decimal interchange code ହେଲା, extended binary coded decimal interchange code। ତ ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର। ମନେ ରଖିଥାଅ ପିଲାମାନେ, ଯେମିତି ମାନେ କହିବା ବିଟ୍, ବିଟ୍ର ଫୁଲ୍ ଫର୍ମ କ'ଣ ନା ବାଇନାରୀ ଡିଜିଟ୍। ସେମିତି EBCDIC ହେଲା extended binary coded decimal interchange code। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question, question number 9। Floppy disk are typically found in diameter of, ମାନେ ଫ୍ଲପି ଡିସ୍କ ଆପଣମାନେ ଜାଣିଥିବେ, ଫ୍ଲପି ଡିସ୍କଟା ସେ କହୁଛି କି କେତେ ଡାଇମିଟର ଥାଏ। ଡାଇମିଟର ମାନେ କ'ଣ ପିଲାମାନେ? ବ୍ୟାସ। ବ୍ୟାସଟା କେତେ ନା ଆମର 3 ଇଞ୍ଚ ବାଲା ବି ରହିପାରେ, 5.25 ଇଞ୍ଚ ବାଲା ବି ଅଛି ଏବଂ 8 ଇଞ୍ଚ ବାଲା ବି ଅଛି। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଅଲ୍ ଅଫ୍ the above. ବୁଝିହେଲା? ତାପରେ ଦେଖିବା next question. Hard disk is coated in both side above. Hard disk ଗୁଡ଼ିକ ଯେଉଁ କୋଟେଡ୍ ହେଇଥାଏ, ମାନେ ହାର୍ଡ ଡିସ୍କ ମଧ୍ୟ ଚାରି ପାଖରେ କୋଟା ହେଇ, ମାନେ କ'ଣ ଗୋଟେ ପର, ମାନେ କ'ଣ ଗୋଟେ ସ୍ତର ଭଳିଆ ରଖା ହେଇଥାଏ ବା ତାକୁ କ'ଣ କରାହେଇଥାଏ, ମାନେ ସେଫ୍ଟି ରଖିବା ପାଇଁ ସେ ଚାରି ପାଖରେ ଗୋଟେ କୋଟେଡ୍ ଦିଆହେଇଥାଏ। ସୋ ସିଏ କହୁଛି ସେଇ କୋଟେଡ୍ଟା ଯେଉଁ ଦିଆହେଇଥାଏ ସେଟା କେଉଁ ପ୍ରକାର କୋଟେଡ୍ ଦିଆହେଇଥାଏ? ତ ରାଇଟ୍ ଆନ୍ସର କ'ଣ ହେବ? ମାଗ୍ନେଟିକ୍ ମେଟାଲିକ୍ ଅକ୍ସାଇଡ୍ରେ କୋଟେଡ୍ ଦିଆହେଇଥାଏ। ତ ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର। ହାର୍ଡ ଡିସ୍କରେ ଯେଉଁ କୋଟେଡ୍ ଦିଆହେଇଥାଏ ବୋଥ୍ ସାଇଡ୍ରେ, ସେଟା ହେଉଛି କ'ଣ ନା ମାଗ୍ନେଟିକ୍ ମେଟାଲିକ୍ ଅକ୍ସାଇଡ୍ ହେଲା। ତାପରେ ଦେଖିବା next question. Which of the following is not an application software? ମୁଁ କହିଛି ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେୟାର, ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର। ତ ସେଇ ସବୁ ସିଷ୍ଟମ ସଫ୍ଟୱେୟାରଟା କ'ଣ ନା ସିଷ୍ଟମ ସଫ୍ଟୱେୟାର ବିନା ଆପଣମାନେ କମ୍ପ୍ୟୁଟର ଖୋଲି ପାରିବେ ନାହିଁ। Without system software you can not access computer, but application software ବିନା ଆପଣମାନେ କ'ଣ ସବୁକିଛି କରିପାରିବେ। ବଟ୍ ଆପ୍ଲିକେସନ ସଫ୍ଟୱେୟାରଟା କ'ଣ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବନେଇବା ପାଇଁ ବା ଆପଣମାନେ ସେଥିରେ କୌଣସି ଫାଇଦା ପାଇବା ପାଇଁ ଆପ୍ଲିକେସନ ସଫ୍ଟୱେୟାର ୟୁଜ୍ କରିଥାନ୍ତି। ଯେମିତି କହିବା MS Word, MS Word ମଧ୍ୟ ଗୋଟେ ଆପ୍ଲିକେସନ ସଫ୍ଟୱେୟାର, MS Excel ଏଟା ମଧ୍ୟ ଗୋଟେ ଆପ୍ଲିକେସନ ସଫ୍ଟୱେୟାର, MS PowerPoint ଏଟା ମଧ୍ୟ ଏକ ଆପ୍ଲିକେସନ ସଫ୍ଟୱେୟାର। କାହିଁକି ନା ଏଇଟା ଆପଣମାନଙ୍କ କାମରେ ଆସୁଛି। ଏଟା କମ୍ପ୍ୟୁଟର ଖୋଲିବା ପାଇଁ ୟା ଦେହରେ କିଛି କାମ ନାହିଁ। ଯଦି ଆପଣଙ୍କ କମ୍ପ୍ୟୁଟରରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ନାହିଁ, ତ ଆପଣମାନେ କମ୍ପ୍ୟୁଟର ଖୋଲିପାରିବେ, କମ୍ପ୍ୟୁଟର ଚାଲିପାରିବ। ୱିଦାଉଟ୍ ଆପ୍ଲିକେସନ ସଫ୍ଟୱେୟାର ଆପଣମାନେ ସବୁ ଜିନିଷ କରିପାରିବେ, ମାନେ କମ୍ପ୍ୟୁଟର ବ୍ୟବହାର କରିପାରିବେ। ବୁଝି ହେଉଛି କି ନାହିଁ? ବଟ୍ ସିଷ୍ଟମ ସଫ୍ଟୱେୟାର ବିନା ଆପଣମାନେ କମ୍ପ୍ୟୁଟରକୁ ଓପନ୍ କରିପାରିବେ ନାହିଁ। ଯେମିତି କହିବା ଅପରେଟିଂ ସିଷ୍ଟମଟା ସେମିତି, ବୁଝି ହେଉଛି କି ନାହିଁ? ଯେମିତି କହିବା ୱିଣ୍ଡୋଜ୍, ଯଦି ଆପଣଙ୍କ କମ୍ପ୍ୟୁଟର ୱିଣ୍ଡୋଜ୍ ନାହିଁ ତ ଆପଣମାନେ କମ୍ପ୍ୟୁଟର ଖୋଲିପାରିବେ କି? କମ୍ପ୍ୟୁଟର ଖୋଲିପାରିବେ ନାହିଁ। ୱିଣ୍ଡୋଜ୍ ପକେଇଲେ ଆପଣମାନେ କମ୍ପ୍ୟୁଟର ଖୋଲିବେ। ବୁଝି ହେଉଛି କି ନାହିଁ? ତ ସେଇ ହେଉଛି କଥା। ତ ରାଇଟ୍ ଆନ୍ସର ହେବ option number D, none of the above ହେଲା। ତାପରେ ଦେଖିବା next question. The basic goal of computer process is to convert data into dash. ମାନେ ଆପଣମାନେ ଯେତେବେଳେ କମ୍ପ୍ୟୁଟରକୁ କିଛି ଡାଟା ଦିଅନ୍ତି, କିଛି ଡାଟା ଦେଲେ ସିଏ କ'ଣ କରେ? ଆପଣଙ୍କୁ ଇନଫର୍ମେସନ୍ ଦିଏ, ଡାଟା ଇଣ୍ଟୁ ଇନଫର୍ମେସନ୍ ହେଲା। The basic goal computer process କରେ ଡାଟାରୁ ଇନଫର୍ମେସନକୁ ଆପଣଙ୍କୁ ଦେଇଥାଏ। ତ ହେବ ରାଇଟ୍ ଆନ୍ସର କ'ଣ ହେବ? Option number D. ଏଇଟା ମଧ୍ୟ ବିଭିନ୍ନ ପ୍ରକାର ଉପାୟରେ ଏଇ କ୍ୱେଶ୍ଚନଟା ଆସିଥାଏ। ମାନେ କ'ଣ ଏଇ କ୍ୱେଶ୍ଚନଟାକୁ ଅଲ୍ଟରନେଟ୍ କରିକି ମଧ୍ୟ ଏକ୍ଜାମରେ ଆସିଥାଏ କି ପଚାରିଥାଏ କି ମାନେ କନଭର୍ଟ ଡାଟା ଇଣ୍ଟୁ ଡେସ୍ ଏମିତି ପଚାରିଲା, ସେ ପଚାରିଥିବ କନଭର୍ଟ ଡେସ୍ ଇଣ୍ଟୁ ଇନଫର୍ମେସନ୍। ଏଇ ଟାଇପ୍ର କ୍ୱେଶ୍ଚନ ମଧ୍ୟ ବହୁତ ସମୟ ଦେଖିବାକୁ ମିଳିଥାଏ। ତ ରାଇଟ୍ ଆନ୍ସର ହେବ ମନେ ରଖିଥା information. An error is also known as, ଏରରଟା ଆମେ କ'ଣ କହିବା? ବଗ୍ ବୋଲି କହିବା। କ'ଣ କହିବା? ବଗ୍ ବୋଲି କହିବା। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, every computer on the internet is known as, ମାନେ ପ୍ରତ୍ୟେକ କମ୍ପ୍ୟୁଟର, ବୁଝିହେଉଛି କି? Internet, every computer on the internet is known as, every computer on the internet, ଇଣ୍ଟରନେଟ୍ରେ ଏଭ୍ରି କମ୍ପ୍ୟୁଟର is known, ତାକୁ ଆମେ କ'ଣ କହିଥାନ୍ତି? ହୋଷ୍ଟ ବୋଲି କହିଥାନ୍ତି। କ'ଣ କହିଥାନ୍ତି ନା ହୋଷ୍ଟ ବୋଲି କହିଥାନ୍ତି। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ହୋଷ୍ଟ ହେଉଛି ୟାର ରାଇଟ୍ ଆନ୍ସର ହେବ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ହୋଷ୍ଟ ମାନେ ଯିଏ ଚଲାଉଛି, ହୋଷ୍ଟିଂ କରୁଛି। ମାନେ ଆମେ କୁହନ୍ତିନି ନା ଆଜିର ମାନେ ଇଏର ହୋଷ୍ଟ କିଏ ଅଛନ୍ତି, ତ ସେଇ ଟାଇପ୍ର ଯେଉଁ ଯିଏ ଅପରେଟ୍ କରୁଛି ଜିନିଷଟାକୁ, ଫଙ୍କସନଟାକୁ କରୁଛି, ସେଇଟା ହୋଷ୍ଟ ବୋଲି କୁହାଯାଏ। To establish connection with the server with your internet service provider. ସେ କହୁଛି to establish connection with a server with your internet, server ସହିତ ଇଣ୍ଟରନେଟର କନେକ୍ସନ, ଯେଉଁଟାକି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର କୁହାଯାଏ ISP। Your computer needs to connect. ଆପଣଙ୍କ କମ୍ପ୍ୟୁଟର କେଉଁଥିରେ କନେକ୍ଟ ହେଇଥିବା ଦରକାର? କେଉଁଥିରେ କନେକ୍ଟ ହେଇଥିବା ଦରକାର ନା ଆପଣଙ୍କ କମ୍ପ୍ୟୁଟରଟି ମଡମରେ କନେକ୍ଟ ହେଇଥିବା ଦରକାର। ଯଦି ମଡମ ନଥିବ ଆପଣମାନେ କମ୍ପ୍ୟୁଟର ଚଲେଇ ପାରିବେ ନାହିଁ। ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ମଡମ ଦରକାର ପଡ଼ୁଛି। ବୁଝି ହେଉଛି କି ନାହିଁ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, the science that attempt The science that attempts to create machine to manipulate the human thought process is called. ଯଦି କେଉଁ ମେସିନ୍ କ'ଣ କରୁଛି, ମଣିଷର ଚିନ୍ତାଧାରାକୁ ମାନୁପୁଲେଟ୍ କରିପାରୁଛି, ତାକୁ ଆମେ କ'ଣ କହିବା? The process that attempt to create machine to manipulate the human thought process, human thought ପ୍ରୋସେସକୁ ସେ କ'ଣ କରୁଛି, ମାନୁପୁଲେଟ୍ କରିପାରୁଛି, ତାକୁ ଆମେ କ'ଣ କହିବାରେ? ତାକୁ ଆମେ ରୋବୋଟ ବୋଲି କହିବା। ଯେଉଁଟାକି ଆପଣ ଦେଖୁଥିବେ ଆଜିକାଲି ରୋବୋଟ ଗୁଡ଼ିକ ସବୁ କାମ ବି କଲାଣି, ହେଲା। ଯେମିତି ଆମେ ବନା ହେଇଛି ବର୍ତ୍ତମାନ ଏଲିସା ନାମକ ଏକ ରୋବୋଟ, ମାନେ ସେଇ ଟାଇପ୍ର ଜିନିଷଟା ଏଲିସା ଆପଣମାନେ ଦେଖିଥିବେ, ଯେଉଁଟାକି ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ OTV ମାଧ୍ୟମରେ ଆପଣମାନେ ଦେଖିପାରିଥିବେ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତରଫରୁ ମାନେ ସେ ରୋବୋଟ କଥା କହିବ ବା ରୋବୋଟ ନ୍ୟୁଜ୍ ପଢ଼ିବ, ଯାହା ମାନେ ଆପଣ ପଚାରିବେ ସେ ମଧ୍ୟ କହିବ। ସେଇ ଟାଇପ୍ର ନ୍ୟୁଜ୍ ମଧ୍ୟ ଆଙ୍କରିଂ ମାନେ ଏଲିସା ନାମକ ଏକ AI ମାଧ୍ୟମରେ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସେଟା ପ୍ରସ୍ତୁତ କରାହେଇଛି, ହେଲା। ସେଇ ଟାଇପ୍ର ଜିନିଷ। ନେକ୍ସଟ ଦେଖିବା, ଏକ୍ଜାମରେ ମଧ୍ୟ ନାଁଟା ପଚାରିପାରେ, ଏଲିସା ବୋଲି ମନେ ରଖିଥାନ୍ତୁ। Which of the following statement is wrong? କେଉଁ ଷ୍ଟେଟମେଣ୍ଟଟି ଭୁଲ ଅଛି? Windows XP is an operating system. Windows XP ଟା ଗୋଟେ ଅପରେଟିଂ ସିଷ୍ଟମ କି? ନିହାତି ଭାବରେ Windows XP ଏକ operating system. Linux is owned and sold by Microsoft. ନା, ଏଇଟା ଭୁଲ ଅଛି। ମାଇକ୍ରୋସଫ୍ଟର ଲିନକ୍ସଟା ନୁହେଁ, ଲିନକ୍ସଟା ହେଉଛି ଗୋଟେ free and open source software, ହେଲା, ଏଇଟା ନୁହେଁ। ତ ଏଇଟା ଭୁଲ ହେଇଗଲା। Photoshop is a graphical design tool by Adobe. ହଁ, ଏଡୋବର ଫଟୋ, ଆପଣମାନେ କୁହନ୍ତି ନା ଏଡୋବ ଫଟୋସପ୍ ବୋଲି, ଏଇଟା ଠିକ୍ ଅଛି। Linux is free and open source software, ଏଇଟା ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର ହେବ option number B, Linux is owned by, ଏଇଟା ଆମର ଭୁଲ ଅଛି ଷ୍ଟେଟମେଣ୍ଟ, ହେଲା। ତାପରେ ଦେଖିବା URL stands for, URL ମାନେ ୟୁନିଫର୍ମ ରିସୋର୍ସ ଲୋକେଟର, ହେଲା, ରିସର୍ଚ୍ଚ ନୁହେଁ, ରିସୋର୍ସ। ଅପସନ୍ ନମ୍ବର ସି ହେବ ୟାର right answer, uniform resource locator. ତାପରେ ଦେଖିବା next question, you should save your computer from dash. ଆପଣମାନେ ଆପଣଙ୍କ କମ୍ପ୍ୟୁଟରକୁ କେଉଁଥିରେ, କେଉଁ କାହା ପାଖରୁ ସେଭ୍ କରିବା ପାଇଁ ଚାହୁଁଛନ୍ତି? ଭାଇରସ୍ ପାଖରୁ, ଟିମ୍ ବମ୍ ପାଖରୁ, ୱର୍ମ ପାଖରୁ, ସମସ୍ତଙ୍କ ପାଖରୁ। ଭାଇରସ୍ ପାଖରୁ ମଧ୍ୟ ଚାହାନ୍ତି, ଟିମ୍ ବମ୍ ପାଖରୁ ମଧ୍ୟ ଚାହାନ୍ତି, ୱର୍ମ ମଧ୍ୟ ଚାହାନ୍ତି। ତ ରାଇଟ୍ ଆନ୍ସର ହେବ ଅଲ୍ ଅଫ୍ the above, ସମସ୍ତଙ୍କ ପାଖରୁ ଆପଣମାନେ ସେଭ୍ କରିବା ପାଇଁ ବା ମୁକ୍ତି ପାଇବା ପାଇଁ ଚାହାନ୍ତି। ବୁଝିହେଉଛି କି ନାହିଁ? ତାପରେ ଦେଖିବା next question, which of the following Windows does not have start button? କୋଉ ୱିଣ୍ଡୋରେ ମାନେ ଆମର ଷ୍ଟାର୍ଟ ବଟନ୍ ନଥାଏ? ଆପଣମାନେ ୱିଣ୍ଡୋଜ 7 ତ ଜାଣିଥିବେ ଅଛି, ୱିଣ୍ଡୋଜ ଭିସ୍ତାରେ ମଧ୍ୟ ଅଛି, ବଟ୍ ୱିଣ୍ଡୋଜ 8ରେ ଆପଣମାନଙ୍କର ଷ୍ଟାର୍ଟ ବଟନ୍ ନଥିଲା, ହେଲା। ୱିଣ୍ଡୋଜ 8ରେ ଷ୍ଟାର୍ଟ ବଟନ୍ ନଥିଲା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ତାପରେ ଦେଖିବେ next question, which one is not an operating system? କୋଉଟା ଗୋଟିଏ ଅପରେଟିଂ ସିଷ୍ଟମ ନୁହେଁ? P11, OS 2, Windows ନା ୟୁନିକ୍ସ? ତ ଏଗୁଡ଼ିକ ୟୁନିକ୍ସ, ୱିଣ୍ଡୋଜ, OS 2, ଏଟା ଗୁଡ଼ିକ ସବୁ ଗୁଡ଼ିକ କ'ଣ ଅପରେଟିଂ ସିଷ୍ଟମ, ହେଲା। ବଟ୍ P11ଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। ତ ରାଇଟ୍ ଆନ୍ସର କ'ଣ ହେବ? Option number A. Which of the following is a flash memory storage device that can be plugged into USB port? ସେ କହୁଛି କୋଉଟା ଗୋଟିଏ ଫ୍ଲାସ୍ ମେମୋରି ଷ୍ଟୋରେଜ ଡିଭାଇସ୍ ଯୋଉଟାକି କ'ଣ କରିପାରେ, plug into USB port, USB ପୋର୍ଟରେ ପ୍ଲଗ୍ ହେଇପାରେ। ବା USB ମାନେ କ'ଣ? ଯୋଉଟାକି ଯାହାଦ୍ୱାରା ଆପଣମାନେ କୌଣସି ଡାଟା ଗୁଡ଼ିକୁ କ'ଣ ଟ୍ରାନ୍ସଫର କରିପାରନ୍ତି ବା କୌଣସି ଆକ୍ସେସ୍ କରିପାରନ୍ତି। ଆପଣମାନେ ଯଦି ମୋବାଇଲ ବି ଯେଉଁ ଚାର୍ଜ ବସାଉଛନ୍ତି, USB ପୋର୍ଟରେ ମଧ୍ୟ ବସାଉଛନ୍ତି ନା ନାହିଁ? ତ ସେଇ ଟାଇପ୍ର ଜିନିଷ। Task bar is use, task ବାର୍ଟା କୋଉଠି ଥାଏ? ତଳେ ଥାଏ। ଆପଣମାନେ ଏଇ ଯେଉଁ ଏଇ ପୋଜିସନ୍ ଦେଖୁଥିବେ, ଏଇ ଜାଗାରେ ଆପଣଙ୍କର ଟାସ୍କ ବାର୍ଟା ଥାଏ, ହେଲା। ତ ଟାସ୍କ ବାର୍ରେ କ'ଣ କ'ଣ ଥାଏ ନା navigation program, switching between program, start a program ନା ଅଲ୍ ଅଫ୍ the above. ତ କ'ଣ ହେବ ରାଇଟ୍ ଆନ୍ସର? ସବୁ ଗୁଡ଼ିକ ଥାଏ, ହେଲା। ଆପଣମାନେ ଦେଖିଥିବେ ଷ୍ଟାର୍ଟ ବଟନ୍ର ଏଇଠି ଆମର ଷ୍ଟାର୍ଟ ବଟନ୍ ଥାଏ, ରାଇଟ୍ ସାଇଡ଼୍ରେ ଆପଣଙ୍କର କ୍ୟାଲେଣ୍ଡର, ଆମର କ୍ଲକ୍ ଥାଏ, ଘଣ୍ଟା ମାନେ କେତେ ସମୟ ହେଲା ଥାଏ, ବ୍ୟାଟେରୀ ଥାଏ, ବୁଝିହେଉଛି କି? ଏଗୁଡ଼ିକ ଥାଏ, ସବୁ ଗୁଡ଼ିକ ହେବ right answer, all of the above. ତାପରେ ଦେଖିବା next question, what word is used to describe the act of rectifying some text? ଯଦି ଆପଣମାନେ ସମ୍ ଟେକ୍ସଟ, କିଛି ଲେଖାକୁ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, ରେକ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଏଡିଟ୍ କରିକି ଚେଞ୍ଜ କରିବେ ନା ନାହିଁ? କୌଣସି ଲେଖିଦେଇଛନ୍ତି ଲେଟରଟେ, କିଛି କ'ଣ ଗୋଟେ ଲେଖିଦେଇଛନ୍ତି, ତାକୁ ଚେଞ୍ଜ କେମିତି କରିବେ, ରେକ୍ଟିଫାଇ କେମିତି କରିବେ? ଏଡିଟ୍ କରିକି କରିବେ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା question number 25, which of the following toolbars allows changing font and their size? ମାନେ ଫଣ୍ଟ ସାଇଜ୍ ଆପଣମାନେ ଚାହୁଁଛନ୍ତି 12 କି 15 କି 18 ରଖିବେ, କିମ୍ବା ଚାହୁଁଛନ୍ତି ଫଣ୍ଟ ଷ୍ଟାଇଲ୍ ଇଟାଲିକ୍ କରିବେ କି ବୋଲ୍ଡ କରିବେ, କି ଆପଣମାନେ ଟାଇମ୍ସ ଅଫ୍ ରୋମାନ କରିବେ କି କାଲିବ୍ରି କରିବେ, ଯାହା ବି ଆପଣମାନେ କରନ୍ତୁ, ସେଟା କେଉଁ ଜାଗାରେ ଥିବ? ଫର୍ମାଟିଂ ଟୁଲ୍ ବାର୍ରେ ଥିବ। କେଉଁଠି ଥିବ? ଫର୍ମାଟିଂ ଟୁଲ୍ ବାର୍ରେ। ଅପସନ୍ ନମ୍ବର ହୋମ୍ ମାନେ ହୋମ୍ ଟ୍ୟାବ୍ରେ ଫର୍ମାଟିଂରେ ଥିବ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା? ଏଇ ଥାଉ ପିଲାମାନେ, ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆହୁରି ମଧ୍ୟ 25ଟି କ୍ୱେଶ୍ଚନ୍ ଅଛି କମ୍ପ୍ୟୁଟରର, ଯେଉଁଟାକି 2015ରେ RI ଏକ୍ଜାମରେ ହେଇଥିଲା। ତ ସେଗୁଡ଼ିକ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି କ୍ଲାସ୍, ଆମକୁ ମୋଟିଭେଟ୍ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ଫରୱାର୍ଡ଼ କରନ୍ତୁ। ଅଧିକରୁ ଅଧିକ ପିଲା ଜଏନ୍ କଲେ ଆମକୁ ବହୁତ ମୋଟିଭେଟ୍ ଲାଗିବ ତ ଆପଣମାନଙ୍କ ପାଇଁ ଏମିତି ରେଗୁଲାର କ୍ଲାସ୍ ଦେବା ପାଇଁ। ଠିକ୍ ଅଛି, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ କୋଅପରେଟ୍ ପାଇଁ। ଏମିତି ଆମେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏମିତି କ୍ଲାସ୍ ଆଣି ଚାଲିବୁ, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ରହିବ। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।